ନାହିଁ, କିନ୍ତୁ ତାଠାରୁ ବଳି ଅଧିକ ଆନନ୍ଦରେ ଅନାଥ ଆଶ୍ରମରେ ନବବର୍ଷ ପାଳି ଯୁବ ସମାଜ ପାଇଁ ଉଦାହରଣ ପାଲଟିଲେ ବୁର୍ଲାର ଦୀପକ ରାଓ। ନବବର୍ଷ ଆସିଲେ ସମସ୍ତଙ୍କ ମନରେ ଆନନ୍ଦ ଭରିଯିବା ସହିତ ଭୋଜିଭାତକୁ ଆଗ୍ରହ ବଢ଼ିଯାଇଥାଏ। କିନ୍ତୁ ଏହା ପ୍ରତି ଆଗ୍ରହୀ ନ ହୋଇ ନିଆରା ଏବଂ ଏକ ଭିନ୍ନ ଧାରଣାରେ ନବବର୍ଷକୁ ସ୍ୱାଗତ କରିଛନ୍ତି ଦୀପକ, ଯାହାକି ତାଙ୍କୁ ଅତି ଆନନ୍ଦ ଦେଇଥିବା କହିଛନ୍ତି ଦୀପକ। ହୀରାକୁଦ ସହର ମଧ୍ୟରେ ଥିବା କଳ୍ପତରୁ ଆଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସହିତ ନବବର୍ଷର ପ୍ରଥମ ଦିନରେ ନବବର୍ଷ 2022କୁ ସ୍ମରଣୀୟ କରିବା ପାଇଁ 30ରୁ 40 ଜଣ ଅନ୍ତେବାସୀଙ୍କ ପାଖକୁ ଯାଇ ତାଙ୍କୁ କିଛି ଉପହାର ଦେବା ସହିତ ଅନ୍ତେବାସୀ ଛୋଟ ପିଲାଙ୍କୁ ପାଠପଢ଼ା ଉପକରଣ ଦେଇ ତାଙ୍କ ସହିତ କିଛି ସମୟ ବିତାଇ ଅତ୍ୟନ୍ତ ଖୁସି ଅନୁଭବ କରିଥିବା କହିଛନ୍ତି ଦୀପକ। ବୁର୍ଲାରୁ ବ୍ୟୁରୋ ରିପୋର୍ଟ, ଏସଭିଏନ ନ୍ୟୁଜ।
दुनिया में कोई बच्चा अनाथ नहीं है। बस हम लोग बोलते हैं अनाथ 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 है उनके, इन लोग के लिए हम हैं। अगर आप चाहो तो ये पिकनिक करना, बर्थडे पार्टीज करना, यहाँ पर पैसा खर्चा करने से अच्छा मैं ये पहली बार किया हूँ और मुझे बहुत खुशी मिल रहा है ना बाबू। Happy new year.